ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମର ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଯେଉଁ OUSSSC vacancy ବାହାର କରିବ ଏଇ ଜୁନ୍ 10 ସୁଦ୍ଧା, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ଯେଉଁ ଯେତେ ପୋଷ୍ଟ ରହିଲା ସବୁର ପୋଷ୍ଟକୁ କେତେ କେତେ କ'ଣ ପୋଷ୍ଟ ରହିଛି, ତା ମଧ୍ୟ ମୁଁ ତୁମକୁ କହିଦେଉଛି। ପୂର୍ବ ଭିଡ଼ିଓରେ ସବୁ କହିଥିଲି। ଓଏସ୍ଏଫ୍ର 200 2012ଟା, 212ଟା, ଯେଉଁଟା 2212, 10th pass କେବଳ ମାଗୁଛି। ଆଉ ସିଭିଲ୍ କନଷ୍ଟେବଲ୍ ଆର ସବୁ ସ୍ୟାଲେରୀ କେତେ ଟଙ୍କା ମିଳିବ, ବେସିକ୍ ପେ କେତେ, DA କେତେ, ଆଉ ଇନ୍ ହ୍ୟାଣ୍ଡରେ ସ୍ୟାଲେରୀ କେତେ ମିଳିବ, ଆଉ ପୋଷ୍ଟିଂ ଫୋଷ୍ଟିଂ କେଉଁଭଳିଆ ରହିବ, ତାକୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ତୁମକୁ କହିବି। ଲାଇଭ୍ ଡିଟେଲ୍ସ ଦେଖେଇବି କାହାର ସ୍ୟାଲେରୀ ସ୍ଲିପ୍ ଆଣିକି। ତାପରେ ସିଭିଲ୍ କନଷ୍ଟେବଲ୍ ଯେଉଁଟା ଅଛି, ଏଥିରେ ବାହାରିବ 4219 ପୋଷ୍ଟ, ଯେଉଁଟା 10th pass କେବଳ ମାଗୁଛି, ହେଲା। ସେମିତି SI post, sub inspector ଆଉ ଯାହାର ଇକ୍ୱିଭାଲାଣ୍ଟଟା, ସେଇଟା 933 ପୋଷ୍ଟ ଅଛି, +3, ଯେଉଁଟାକି ଗ୍ରାଜୁଏସନ୍ ମାଗୁଛି, ବୁଝିବେ। ଏଇଟାରେ ଟିକେ ଅଧିକ ଦରମା ମଧ୍ୟ ରହିବ, କାରଣ ଏଇଟା SI ପୋଷ୍ଟଟା। ସେମିତି କନଷ୍ଟେବଲ୍ ଯେଉଁଟା କମ୍ୟୁନିକେସନ୍, ଏଇଟା ଫିଲ୍ଡ ନୁହେଁ, ଏଇଟା କେବଳ ତୁମେ ରୁମ୍ରେ ବସିକି ଡେସ୍କ ଜବ୍ ଭଳିଆ କରିବ। ଏଇଟା ସବୁଠୁ ବଢ଼ିଆ ଜବ୍ଟେ। ଏଇ ଯେଉଁ ସିଭିଲ୍ କନଷ୍ଟେବଲ୍ରେ କ'ଣ ନା ତୁମେ ଇଆଡ଼େ ସିଆଡ଼େ ତୁମକୁ ଫିଲ୍ଡ ୱାର୍କ କରିବେ, କିନ୍ତୁ ଏଥିରେ ନାହିଁ। ଏଥିରେ ତୁମକୁ ଡେସ୍କରେ ବସିକି କାମ କରିବେ। 300 ପୋଷ୍ଟ ବାହାରିଛି। ଏଇଟା ମଧ୍ୟ +2 ମାଗୁଛି, କିନ୍ତୁ ଏଇଟା +2 ସାଇନ୍ସ ମାଗିବ, କାରଣ ଏଇଟା କମ୍ୟୁନିକେସନ୍ କାମଟା। ଏଇଟା ହେଲା କ'ଣ ସିଭିଲ୍ କନଷ୍ଟେବଲ୍ OSF, ଏଇଟା ତ 12th pass. ଆଉ ଯେଉଁଟା ବାହାରିବ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଯେଉଁଟା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁଟା ବାହାରିବ, ପ୍ରତି ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ଏଇଟା ତ ତୁମେ ସମସ୍ତେ ଦେଖିଥିବ। ନିଜ ଡିଷ୍ଟ୍ରିକ୍ଟ କେତେ କେତେ ଅଛି। ଯଦି ବି ଦେଖିନା, ତାହେଲେ କମେଣ୍ଟ କର, ମୁଁ ତୁମକୁ PDF send କରିଦେବି। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ରେ ଯେଉଁ ପୋଷ୍ଟ ଯେତିକ ସବୁ ବାହାରିଛି, ସେତିକରେ ଯେଉଁ ତାକୁ ମାଗୁଛି 12th pass. ସିଏ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, କିଛି ବି ହଉ ଚଳିବ। କିନ୍ତୁ ଏଇଟାରେ ଯେଉଁ ଆମର କେଉଁଟା, ଏଇ ଯେଉଁ କନଷ୍ଟେବଲ୍ କମ୍ୟୁନିକେସନ୍ 300 ଯେଉଁ ପୋଷ୍ଟ ବାହାରିଛି, ତାକୁ +2 ସାଇନ୍ସ ମାଗୁଛି। ତାର ସ୍ୟାଲେରୀ କେତେ ରହୁଛି, ଚାଲନ୍ତୁ ମୁଁ ତୁମକୁ ଦେଖାଉଛି। ଏଇଟା ରହିଛି କି ଆମର ହୋମ୍ ଡିପାର୍ଟମେଣ୍ଟର ଗୋଟେ ଅଫିସିଆଲି ସ୍ୟାଲେରୀ ସ୍ଲିପ୍। ଗୋଟେ ଭାଇଙ୍କୁ କହିଥିଲି, ସେ ଦେଇଥିଲେ, କିନ୍ତୁ ଏହାକୁ ଟିକେ ମଡ଼ିଫାଏ କରାହେଇଛି। ତ ସେ କଥା ନାହିଁ, କେତେ କ'ଣ ପଇସା ଆସିବ। ଏଇଟା ଜୁନ୍ ମାସର ଯେଉଁ ତାଙ୍କର ଏଇଟା ପରବର୍ତ୍ତୀ ମାସର, ଏଇଟା ଭୁଲ ହେଇଯାଇଛି, 2026, ଏଇଟା 2025ର। ସେ ପୂର୍ବ ବର୍ଷର ଦେଇଥିଲେ। ତାଙ୍କର ଇନକ୍ରିମେଣ୍ଟ ହେଇକି ମଧ୍ୟ କିଛି ବଢ଼ିଛି, ସେଟାକୁ ସେ ରିଭେଲ୍ କରିବା ପାଇଁ ଚାହିଁଲେନି। ଫେର୍ ବି ମୁଁ ତୁମକୁ କହିଦେଉଛି, ତାଙ୍କ ଯେଉଁ ତାଙ୍କର ଏଇଟାରେ ସେଭେନ୍ଥ ପେ କମିଶନ୍ ଲାଗିଛି। ଆଉ ଏଇଟା ହେଲା SI, ଯେଉଁଟା ତୁମକୁ କହୁଥିଲି ଗ୍ରାଜୁଏସନ୍ ଯେଉଁଟା ଇକ୍ୱିଭାଲେଣ୍ଟ ମାଗୁଛି, ହେଲା କି। 933 ପୋଷ୍ଟ ଯେଉଁଟାରେ ଅଛି ଗ୍ରାଜୁଏସନ୍ ବାଲାଙ୍କ ପାଇଁ, ହେଲା କି। ଏତେ ସାରା ଗ୍ରାଜୁଏସନ୍ ପିଲା ଅଛି, କିନ୍ତୁ ବାହାର କରୁଛି ପୋଷ୍ଟ ମୋଟେ 933। ଏଇଟା ବେସିକ୍ ପେ ରହିବ ତୁମର 35,400, ଆଉ DA ରହିବ 17,700। ଆଉ ତୁମକୁ ହୋମ୍ ରେଣ୍ଟ ମଧ୍ୟ ଦିଆହେବ, ଯେଉଁଟାକି HRA, ସେଇଟା ତୁମକୁ ଦିଆହେବ 3000। ଯଦି ବି ତୁମେ ରୁମ୍ ସେ ସରକାର ତରଫରୁ ନ ଦେଇକି ଅଲଗା ଦେଲେ, ତାହେଲେ ତୁମକୁ ଅଧିକ ପଇସା ମିଳିବ। ଆଉ ୟୁନିଫର୍ମ ପାଇଁ ମାସକୁ ମାସ ଦିଆହେବ 1000 ଟଙ୍କା, ଆଉ ରେସନ୍ ଆଲାଉନ୍ସ ପାଇଁ 1200 ଟଙ୍କା, ଆଉ ତୁମ ମେଡ଼ିକାଲ ବା କିଛି ସ୍ପେଶିଆଲ୍ ଖର୍ଚ୍ଚ ଯେଉଁଟା, ସେଇଟା 500 ଟଙ୍କା। ଟୋଟାଲ୍ ହେଉଛି 58,986। କିନ୍ତୁ ଏଥିରୁ କିଛି ଡିଡକ୍ସନ୍ ହୁଏ, ଟ୍ୟାକ୍ସ ଆଉ ତୁମର କ'ଣ ଯେଉଁ ପେନସନ୍ ଫେନସନ୍ ପାଇଁ NPS ଯେଉଁଟା, ଟୋଟାଲ୍ ଡିଡକ୍ସନ୍ ହେବ କେତେ? 5660। ସେମିତି ଟୋଟାଲ୍ ତୁମ ହ୍ୟାଣ୍ଡକୁ ଆସିବ କେତେ? ହ୍ୟାଣ୍ଡକୁ ଆସିବ 53,326, ମାନିନିଅ 55,000। ଏଥିରେ ଉପରେ ମଧ୍ୟ ରହିଛି, ବ୍ୟସ୍ତ ହେବାର ନାହିଁ। ସମସ୍ତେ ଖୋଜୁଛନ୍ତି ଟିକେ କରପସନ୍, କିନ୍ତୁ ଏଇଟାରେ ଅଛି କରପସନ୍। ଏଇଟା ତୁମ ଉପରେ ଡିପେଣ୍ଡ କରେ କରିବ କି ନାହିଁ। କିନ୍ତୁ ଏଇଟା 55,000 ପ୍ଲସ୍ ତୁମକୁ ଇନ୍ ହ୍ୟାଣ୍ଡରେ ସାଲାରୀ ମିଳିବ। ତାପରେ ଦେଖ, ଏଇଟା ହେଲା ଯେଉଁଟା କହୁଥିଲି କନଷ୍ଟେବୁଲ୍ କମ୍ୟୁନିକେସନ୍ ଯେଉଁମାନେ ରହିବେ, ଯେଉଁ ଡେସ୍କ ଜବ୍ ଯେଉଁମାନଙ୍କର, ସେମାନଙ୍କର କେତେ କ'ଣ ସାଲାରୀ ରହୁଛି, ତା ମଧ୍ୟ ତୁମକୁ ଦେଖାଇ ଦେଉଛି। ଏଇଟା ହେଉଛି ତୁମର ବେସିକ୍ ପେ ରହିବ। ଏଇ ଯେଉଁଟା 10,850, ଏଇଟା ହେଲା DA। HRA ହେଲା 1953 ଟଙ୍କା। ଟେକ୍ନିକାଲ୍ ପେ ତୁମକୁ ମିଳିବ ମାସକୁ ମାସ 1500, ଆଉ ରେସନ୍ ୟୁନିଫର୍ମ ପାଇଁ ମିଳିବ 1800। ଆଉ ଏଥିରେ ମଧ୍ୟ ତୁମକୁ କ୍ୱାର୍ଟର ମିଳିପାରେ, ସମ୍ଭାବନା ଅଛି। ଯଦି କ୍ୱାର୍ଟର ନ ମିଳିଲା, ତାହେଲେ ତୁମକୁ କିଛି ଏକ୍ସଟ୍ରା ମିଳିବ ହୋମ୍ ରେଣ୍ଟ ଆଲାଉନ୍ସ ପାଇଁ, ଯେଉଁଟା HRA। ସେମିତି ଟୋଟାଲ୍ ତୁମକୁ ଗ୍ରୋସ୍ ମିଳିବ 37,800। ଏଥିରେ ଯେଉଁ କରପସନ୍ ମାନେ ଲାଞ୍ଚ ଯେଉଁ ଇଏଟା ଉପରେ, ସେଟାରେ ବହୁତ ନା କି ବରାବର ଅଛି, କାରଣ ଏଇଟା ତୁମର ଡେସ୍କ ଜବ୍, ହେଲା କି। ଆଉ ଏଇଟା +2 ସାଇନ୍ସ ମାଗୁଛି। ଆଉ ଏଥିରେ ତୁମର କଟିଯିବ ଯେଉଁ ପେନସନ୍ ପାଇଁ, ଆଉ ତୁମର ଟ୍ୟାକ୍ସ ଫ୍ୟାକ୍ସ କଟିକି 3000, 3500 କଟିଗଲେ ତୁମକୁ ମିଳିବ 34-35 ହଜାର ଟଙ୍କା ମିଳିଯିବ ପର୍ ମନ୍ଥ, ହେଲା କି। ଏଇଟା ସିଭିଲ୍ ନୁହେଁ, ଏଇଟା କନଷ୍ଟେବଲ୍ କମ୍ୟୁନିକେସନ୍। ତାପରେ ଦେଖିବା ଯେଉଁ ଗୋଟେ OSFର, ହୋମ୍ ଡିପାର୍ଟମେଣ୍ଟରୁ ଦେଖିବା ତ OSFର କେତେ କ'ଣ ମିଳୁଛି ନା, OSFର ତାର ବି ସେଇ ବେସିକ୍ ପେ 21,700। ଯେମିତି ଡିଷ୍ଟ୍ରିକ୍ଟ ଯେଉଁ ଥିଲା ଆମର କନଷ୍ଟେବଲ୍।
କମ୍ୟୁନିକେସନ୍ ୟାଙ୍କର ବି ସେମିତି ରହିଛି, କିଛି ବି ଫରକ ନାହିଁ। କେତେ 100 200 କି 1000 200 ଏପଟ ସେପଟ ହେବ, ନହେଲେ ପୁରା ସେମ୍ ରହିବ। ମାସକୁ ୟାଙ୍କର 32,748 ଟଙ୍କା ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ଆଉ ଏଇଟା ମଧ୍ୟ ଟ୍ୟାକ୍ସ ଫ୍ୟାକ୍ସ ସମସ୍ତଙ୍କର କଟିବ, ଆଲାଉନ୍ସ, ରାସନ ଫାସନ ସବୁ। ଆଉ ଡିଏ ମଧ୍ୟ, ଡେଲି ଆଲାଉନ୍ସ ଯେଉଁଟା ଡିଅରନେସ୍ ଆଲାଉନ୍ସ 10,850। ଆଉ ବେସିକ୍ ପେ ତୁମର 21,700 ରହୁଛି, 21,700 ରହୁଛି। କିନ୍ତୁ 32 ଇନକ୍ରିମେଣ୍ଟ ହେଲେ ଗୋଟେ ବର୍ଷ ପରେ ବହୁତ ବଢ଼ିଯାଇପାରେ, ବୁଝିପାରିଲେ କି ସେମିତି? ତାପରେ ଦେଖ, କନଷ୍ଟେବୁଲ୍ ଯେଉଁମାନେ ସବୁ ଯେଉଁ ବୁଲି ବୁଲି ଯେଉଁ ହୋମ୍ ଫିଲ୍ଡ ୱାର୍କ ଯେଉଁମାନେ ସବୁ କରନ୍ତି, ସିଭିଲ୍ କନଷ୍ଟେବୁଲ୍, ଏଇଟା ହେଲା ସେଇମାନଙ୍କର ସାଲାରୀ ସ୍ଲିପ୍। ତାଙ୍କର କେତେ କ'ଣ ରହୁଛି? ତାଙ୍କର 21,700 ମଧ୍ୟ ରହୁଛି ବେସିକ୍ ପେ। ଆଉ ଯାହା ଯେମିତି ରହିବା କଥା ରହୁଛି, 36,000 ଟୋଟାଲ୍ ରହୁଛି। କିନ୍ତୁ ଟ୍ୟାକ୍ସ ଫ୍ୟାକ୍ସ ଡିଡକ୍ସନ୍ ହେଲା ବେଳକୁ 32,000, 35,000 ଭଳିଆ ପାଖାପାଖି ମିଳିଯିବ। ଆଉ ଏଇଟା ମନେ ରଖିଥାଅ, ଥରେ ତୁମର ଇନକ୍ରିମେଣ୍ଟ ହେଇସାରିଲା ପରେ ତୁମକୁ 35,000 ବହୁତ ଯେତିକି ମିଳୁଛି, ତାଠୁ ଯାହା ବି ହେଲେ ଆଉ 5,000 କି 10,000 ନିଶ୍ଚୟ ବଢ଼ିଯିବ ଥରେ ଇନକ୍ରିମେଣ୍ଟ ହେଲା ପରେ। ଆଉ ଇନକ୍ରିମେଣ୍ଟ ଯେତେ ଥର ହେବ, ତୁମର ସେତେ ଥର ସାଲାରୀ ବଢ଼ିବ, ବୁଝିପାରିଲେ ନାହିଁ? ସାଲାରୀ କଥା ଇଏ କରନି, ଏବେ ପାଠପଢ଼ାରେ ଧ୍ୟାନ ଦିଅ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆଉ ଏଯାଏଁ ଯଦି ତୁମେ ତୁମର ଡକୁମେଣ୍ଟ ବନେଇନା କି କାଷ୍ଟ ସାର୍ଟିଫିକେଟ୍ ବନେଇନା କି ଇନକମ୍ ସାର୍ଟିଫିକେଟ୍ କି ରେସିଡେଣ୍ଟ ସାର୍ଟିଫିକେଟ୍, ଏରା ସବୁ ବନେଇକି ରଖିଥାଅ। ଯଦି ବି ନ ବନେଇଛ, ତାହେଲେ ତଳେ ଗୋଟେ ନମ୍ବର ଶୋ କରୁଛି, ନମ୍ବରରେ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କର, ସେ ତୁମର ବନେଇଦେବେ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ କାହା ଉପରେ ଆଣେ କମେଣ୍ଟ କର।